ଆତଙ୍କବାଦ ବିରୋଧୀ ଲଢ଼େଇରେ ଭାରତକୁ ମିଳିଛି ବଡ଼ ସଫଳତା। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦର ମୁଖିଆ ମୌଲାନା ମାସୁଦ ଆଝାରକୁ ମିଳିଛି ଅନ୍ତର୍ଜାତୀୟ ଆତଙ୍କବାଦୀର ଆଖ୍ୟା। ଆତଙ୍କୀଙ୍କ ଚରାଭୂଇଁ ପାକିସ୍ତାନ ବିରୁଦ୍ଧରେ ଭାରତ ସରକାର ବିଶ୍ୱସ୍ତରରେ ରଚନା କରିଥିବା କୂଟନୀତିର ଚକ୍ରବ୍ୟୁହକୁ ଶେଷରେ ମିଳିଛି ସଫଳତା। ଜାତିସଂଘ ସୁରକ୍ଷା ପରିଷଦ ବୁଧବାର ମାସୁଦ ଆଝାରକୁ ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣା କରିଛି। ଭାରତର ଆମ୍ବାସଡର ତଥା ଜାତିସଂଘରେ ସ୍ଥାୟୀ ପ୍ରତିନିଧି ସୟଦ ଆକବରୁଦ୍ଦିନ ଏ ବାବଦରେ ଟ୍ୱିଟରରେ ସୂଚନା ଦେଇଛନ୍ତି। ମାସୁଦ ଆଝାର ଏବେ ଜାତିସଂଘ କଟକଣା ତାଲିକାଭୁକ୍ତ ହେଲା ବୋଲି କହିଛନ୍ତି ଆକବରୁଦ୍ଦିନ। ଜାତିସଂଘ ସୁରକ୍ଷା ପରିଷଦର 1267 ଅଲକାଏଦା କଟକଣା କମିଟିରେ ଆଗତ ପ୍ରସ୍ତାବରେ ଚୀନ ପୂର୍ବରୁ ଲଗାଇଥିବା ଭିଟୋ ଉଠାଇବା ନେଇ ଯେଉଁ ଆକଳନ କରାଯାଇଥିଲା, ତାହା ମଧ୍ୟ ସତ ପ୍ରମାଣିତ ହୋଇଛି। ଆତଙ୍କବାଦର ଭୂସ୍ୱର୍ଗ ପାଲଟିଥିବା ପାକିସ୍ତାନକୁ ଝଟକା ଦେବାକୁ ଏକାଠି ହୋଇଥିବା ଆମେରିକା, ଫ୍ରାନ୍ସ ଓ ବ୍ରିଟେନର ଚାପ ଏବଂ ଭାରତର କୂଟନୀତି ଆଗରେ ଶେଷରେ ଚୀନ ୟୁଟର୍ନ ନେବାକୁ ବାଧ୍ୟ ହୋଇଛି। ପୂର୍ବରୁ ଏହି ପ୍ରସ୍ତାବକୁ ଚୀନ ଟେକ୍ନିକାଲ କାରଣ ଦର୍ଶାଇ ଭିଟୋ ଲଗାଇଥିଲା ଏବଂ ଏହାକୁ ବିଚାର କରିବାକୁ ଅତିରିକ୍ତ ସମୟ ମାଗିଥିଲା। କିନ୍ତୁ ଗତ କିଛି ଦିନ ତଳେ ଚୀନର ମତିଗତି ବଦଳିଥିଲା। ଏପରିକି ମଙ୍ଗଳବାର ଚୀନ ୟୁଟର୍ନ ନେବା ନେଇ ସକାରାତ୍ମକ ମତ ପୋଷଣ କରିଥିଲା। ଚୀନ ବୈଦେଶିକ ମନ୍ତ୍ରୀ ଗେଙ୍ଗ ସୁଆଙ୍ଗ ସଂକ୍ଷେପରେ କହିଥିଲେ, ଠିକ୍ ଭାବରେ ସମାଧାନ ହୋଇଛି। ଏହି ପଦକ୍ଷେପକୁ ସ୍ୱାଗତ କରି ଫ୍ରାନ୍ସ କହିଛି, ଜାତିସଂଘ ପରିଷଦର 1267 କମିଟି ଆତଙ୍କବାଦୀ ମାସୁଦ ଆଝାରକୁ ଏହି ଆଖ୍ୟା ଦିଆଯିବାକୁ ଆମେ ସ୍ୱାଗତ କରୁଛୁ। ମାସୁଦ ବର୍ତ୍ତମାନ ଆଇଏସ୍ଆଇଏସ୍ ଏବଂ ଅଲକାଏଦା କଟକଣା ତାଲିକାରେ ସାମିଲ ହୋଇଛି। ଫ୍ରାନ୍ସର କୂଟନୀତିଜ୍ଞମାନେ ଆଝାର ଉପରେ କଟକଣା ପାଇଁ ଲଗାତାର ପ୍ରୟାସ କରିଆସୁଥିଲେ। ବିଶେଷ କରି ଗତ ଫେବୃଆରୀ ପୁଲୱାମା ଆକ୍ରମଣ ପାଇଁ ଦାୟୀ ଆଝାର ଉପରେ ଗତ ମାର୍ଚ୍ଚ 15ରେ କଟକଣା ଲଗାଇ ସାରିଥିଲା ଫ୍ରାନ୍ସ। ଏହା କେବଳ ଭାରତ ନୁହେଁ, ଏହି ପଦକ୍ଷେପ ପାଇଁ ଅଣ୍ଟା ଭିଡ଼ିଥିବା ସମସ୍ତ ଛୋଟ ବଡ଼ ଦେଶର ବୃହତ୍ ବିଜୟ ବୋଲି କୁହାଯାଉଛି। ଆତଙ୍କବାଦ ବିରୋଧରେ ସେମାନଙ୍କ ଅବିରତ ପ୍ରୟାସର ଏହା ବିଜୟ ବୋଲି ମଧ୍ୟ କୁହାଯାଉଛି। ମାସୁଦ ଆଝାରକୁ ପୂର୍ବରୁ ଥରେ ଭାରତ ଗିରଫ କରିଥିଲେ ମଧ୍ୟ 1999 କାନ୍ଦାହାର ବିମାନ ଅପହରଣ ଘଟଣାରେ ଭାରତ ପଣବନ୍ଦୀଙ୍କ ବଦଳରେ ତାକୁ ଛାଡ଼ିବାକୁ ବାଧ୍ୟ ହୋଇଥିଲା। 2002ରେ ଅନ୍ୟ ଏକ ଆତଙ୍କବାଦୀ ସଂଗଠନ ଲସ୍କର ଏ ତଏବାର ସହଯୋଗରେ ସଂସଦ ଭବନ ଉପରେ ଆକ୍ରମଣ ଏବଂ ପଠାନକୋଟ ଆକ୍ରମଣ ସହିତ ଗତ ଫେବୃଆରୀ 14ର ପୁଲୱାମା ଆକ୍ରମଣର ମୁଖ୍ୟ ଷଡ଼ଯନ୍ତ୍ରକାରୀ ହେଉଛି ମାସୁଦ ଆଝାର। Bureau report, DTV Odia.